ମୁଁ ହେଉଛି ମାନସ ରଞ୍ଜନ ରାୟ ସାମନ୍ତ, ଯାତ୍ରା କମିଟି ମହାସଂଘ ଓଡ଼ିଶାର ରାଜ୍ୟ ସଂଯୋଜକ ଓ କୋଷାଧ୍ୟକ୍ଷ। ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ମହାସଂଘର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେବେ ଯାତ୍ରା କମିଟି ମହାସଂଘ ପାଇଁ, ସେମାନଙ୍କୁ ଆଜି ଚୟନ କରାଗଲା। ଦେଖନ୍ତୁ, ଆଗାମୀ ଦିନରେ ସଂଘର ବହୁତ ଲକ୍ଷ୍ୟ ଅଛି। କାରଣ ସଂଘ କ'ଣ ପାଇଁ ହେଇଛି? କମିଟିମାନେ ଆଜି ପ୍ରତାରିତ ହେଉଛନ୍ତି ବୋଲି ଯାତ୍ରା କମିଟି ମହାସଂଘ ହେଇଛି। ତେଣୁକରି କମିଟିମାନେ ଯେମିତି ଭବିଷ୍ୟତରେ ପ୍ରତାରିତ ନ ହେବେ, ମାଲିକମାନଙ୍କ ସହିତ ଯେମିତି ସୁସମ୍ପର୍କ ସ୍ଥାପନ କରି ଯାତ୍ରା କରିପାରିବେ, ସେଇ ବିଷୟରେ ଆମେ ଏ ସଂଘ ପଦକ୍ଷେପ ନେଉଛି।
ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ମହାସଂଘ।
ଆଜି କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ହେଲା, ଆଜିର ଦିନରେ ଯାତ୍ରା ଯେଉଁ ହିସାବରେ ଅଧିକ ମୂଲ୍ୟ ନେଲେଣି ପ୍ରତି ରାତିରେ, ତା'ର କେମିତି ଆମେ ଟିକେ ଚେକ୍ ଦେବୁ ଯେ ସବୁ ସାଧାରଣ ଲୋକମାନେ ଯାତ୍ରା ଦେଖିପାରିବେ, ଯାତ୍ରା ଟିକେଟ୍ର ମୂଲ୍ୟ କମିବ, ସେଥିପାଇଁ ସଂଘ ତତ୍ପର ଅଛି। ଏବଂ ଆଜି ଆମ ଜିଲ୍ଲାରେ ଗୋଟେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା। ଆଗାମୀ ଦିନରେ ଆମେ ପ୍ରତି ବ୍ଲକକୁ ଯିବୁ, ପ୍ରତି ବ୍ଲକରେ ଆହୁରି କମିଟିମାନଙ୍କ ସହିତ ଆଲୋଚନା କରିବୁ, ଯେମିତି ସାଧାରଣ ଲୋକମାନେ ଯାତ୍ରା ଦେଖିପାରିବେ, ସେଥିପ୍ରତି ସଂଘ ଚେଷ୍ଟା କରିବ।
ଆଜି ମଧ୍ୟ ସଂଗଠନର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସଂଗଠନ କେତେ ଗୁଡ଼ିଏ ଆଜି ନୂତନ କମିଟି ଗଠନ କରାହେଇକି ତାକୁ ଯୋଡ଼ାଯାଇଛି।
ହଁ, ଆଜି କେତେ ଗୁଡ଼ିଏ ପଦବୀ ଆମର ଖାଲି ଥିଲା, ତାକୁ ଆଜି ମହାସଂଘ ତାକୁ ପୂରଣ କରିଛନ୍ତି। ସେମାନଙ୍କ ସହିତ ହେଲେ ଆମେ ସଂଘ ମଜବୁତ ହେବ। ଆମେ ଆଗାମୀ ଦିନରେ ଯେମିତି ସର୍ବସାଧାରଣ ପାଇଁ ଯାତ୍ରାକୁ ଆମେ ଗରିବ ଲୋକ ଦେଖିପାରିବ, ସାଧାରଣ ଲୋକ ଦେଖିପାରିବେ, ସେ ପାଇଁ ଆମେ ଚେଷ୍ଟା କରିବୁ।
ଯାତ୍ରା ଯେଉଁ ଅଶ୍ଳୀଳତା ଯେଉଁ ପ୍ରଦର୍ଶନ ହେଉଛି, ତ ଏଥିପ୍ରତି କମିଟି ପକ୍ଷରୁ କ'ଣ?
ଯାତ୍ରା ଅଶ୍ଳୀଳତା ପାଇଁ କମିଟି ଦାୟୀ ନୁହଁ, ଯାତ୍ରା ପାର୍ଟି ଦାୟୀ, ଯାତ୍ରା ମାଲିକ ଦାୟୀ। ସେମାନଙ୍କର ଯାତ୍ରା କେମିତି ଭଲ ହେବ, ଲୋକ ଅଧିକା ଆସିବେ, ସେମାନେ ଇଣ୍ଟରନାଲି କମିଟି ପ୍ରୋତ୍ସାହନ ଦେଉଛନ୍ତି, ତମେ ଆଣ ଯେ ଗୋଟେ ଅଶ୍ଳୀଳ କାହାକୁ କ୍ୟାଣ୍ଡିଡେଟ୍ ଲୋକ ଦେଖି ଆଣ, ସେ ଡ୍ୟାନ୍ସ କରୁ କିମ୍ବା କମେଡ଼ି କରୁ, ତାଙ୍କର ଲୋକ ଅଧିକା ହୁଅନ୍ତୁ, ସେମାନେ ଆଣୁଛନ୍ତି।
କଳାକୁ ଉଜ୍ଜୀବିତ ରଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
କଳା ଯେଭଳି ବଞ୍ଚି ରହିବ, ସଂଘ ମହାସଂଘ ଚେଷ୍ଟିତ ଅଛି ଏବଂ କଳାକୁ ଯେମିତି ଆଜିକା ଦିନରେ ବିକ୍ରି କରାଯାଉଛି, ସେ ପାଇଁ ସଂଘ ବିରୋଧ କରିବ।
ମୁଁ ପ୍ରାଧ୍ୟାପକ ବୈକୁଣ୍ଠନାଥ ପରିଡ଼ା, ସମ୍ପାଦକ, ଜିଲ୍ଲା ଯାତ୍ରା ମହାସଂଘ। ଉତ୍କଳଟା ହେଉଛି ଉତ୍କର୍ଷ କଳାର ଦେଶ ଏବଂ ଯେଉଁ ଉତ୍କର୍ଷ କଳାକୁ ଜାବୁଡ଼ି ଧରିବା ପାଇଁ ଯେଉଁ ପରମ୍ପରା ରହିଛି, ଯେଉଁ ପର୍ବପର୍ବାଣୀ ରହିଛି, ତା ସହିତ ମନୋରଞ୍ଜନ ଧର୍ମୀ ଏ ନାଟକ ସବୁ ରହିଛି ଏବଂ ଯେଉଁଥିପାଇଁ ଯାତ୍ରା ମାଲିକମାନେ ଅତ୍ୟଧିକ ଭାବରେ ଆମକୁ ଅନୁଷ୍ଠାନ ଗୁଡ଼ିକୁ ଶୋଷଣ କରୁଥିବାରୁ ସେ ଶୋଷଣ ବିରୁଦ୍ଧରେ ପଦକ୍ଷେପ ସ୍ୱରୂପ ଆଜି ଜିଲ୍ଲା ସଂଘର ସୃଷ୍ଟି ହେଇଛି। ଏବଂ ଯେଉଁ ଜିଲ୍ଲା ସଂଘ ବର୍ତ୍ତମାନ ଯାତ୍ରା ମାଲିକମାନଙ୍କର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଏଠି ପ୍ରତିବାଦ କରିଛନ୍ତି। ଆଜି
ଫିଲ୍ମ ଆର୍ଟିଷ୍ଟମାନେ ମଧ୍ୟ ଯାତ୍ରା
ଆଇଟମ୍ ଗାର୍ଲମାନଙ୍କୁ ଯେଉଁ ଆଣିକିରି ଅଶ୍ଳୀଳତା ମାଧ୍ୟମରେ ଖରାପ ବାର୍ତ୍ତା ଦେଉଛନ୍ତି, ସେଟା ବନ୍ଦ ହେବା ପାଇଁ ଆଜି ଆମେ ମାନସିକ ସ୍ତରରେ ଦୃଢ଼ ନିଷ୍ପତ୍ତି ନେଇଛୁ। ଜୁଆକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ। ତେଣୁ ଇଏ ଯେଉଁ ସଂଘ ହେଇଛି, ଇଏ ସଂଘ ଏକ ବାର୍ତ୍ତା ଦେଇଛି ସମାଜକୁ ଯେ ମୂଲ୍ୟବୋଧ ଯେଉଁଭଳି ଭାବରେ ଅବକ୍ଷୟ ହେଇ ଘଟିଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଯାତ୍ରା ଗୁଡ଼ିକର ଯେଉଁ ସଳାମକୁ ମଧ୍ୟ ଗୋଟେ ଲଗାମ ଆଗାମୀ ଦିନରେ ଦେବୁ। ଦୁଇ ଅର୍ଥବୋଧକ ସଂଳାପ ସେଠି ଗ୍ରହଣ କରାଯିବ ନାହିଁ। ଏବଂ ଯେଉଁଭଳି ଭାବରେ ଆମେ ଯେତେବେଳେ ପୁରୁଣା ଦିନମାନଙ୍କୁ ଫେରୁଥିଲୁ, ସେତେବେଳେ 5 ପ୍ରକାର ନାଟକ ହେଉଥିଲା। ଗୋଟେ ସାମାଜିକ ନାଟକ ହେଉଥିଲା, ଗୋଟେ ଐତିହାସିକ ନାଟକ ହେଉଥିଲା, ଗୋଟେ ପୌରାଣିକ ନାଟକ ହେଉଥିଲା। ପୁଣି ଆଜି କେବଳ ସାମାଜିକ ନାଟକ ଅଛି, ସେ ନାଟକ ନାହିଁ। ଯଦି ନାଟ୍ୟକାରମାନେ ସେଇଭଳି ଢାଞ୍ଚାରେ ନାଟକକୁ ଲେଖିବା ପାଇଁ ଚାହିଁବେ, ତାହେଲେ ହେଇପାରିବ। ପୂର୍ବ ଦିନର ଗୋଟିଏ କଥା କହିବି, ନାଟକ ମଧ୍ୟ ଆସିଥିଲା, ଶ୍ରୀକୃଷ୍ଣ ଆସୁଛନ୍ତି, ସେ ଦୁଇ କଥାକୁ ରିଲେଟ୍ କରୁଥିଲା। ତେଣୁ ଆମେ ଚାହିଁବୁ ଯେ ଇଏ ଯେଉଁ ସଂଗ୍ରାମ, ଇଏ ଯେଉଁ ବିପ୍ଳବ ଆଜି ଜିଲ୍ଲା ସଂଘ ମାଧ୍ୟମରେ ଆରମ୍ଭ ହୋଇଛି, ସେ କେବଳ ଶୋଷଣ ମନୋବୃତ୍ତି ରହିଛି ମାଲିକମାନଙ୍କର, ତାଙ୍କରି ବିରୁଦ୍ଧରେ।
ଅଶ୍ଳୀଳତା ମଧ୍ୟ ରହିଛି, ଅଶ୍ଳୀଳତା ଆଗାମୀ ଦିନରେ କିଭଳି ଭାବରେ ବିରୋଧ କରାଯିବ?
ଶୁଣନ୍ତୁ ଯେ ନଗ୍ନତା ପଛରେ ଯୁବ ସମାଜ ଆଜି ପାଗଳ ହେଇଛି ଏଇ ନଗ୍ନତା ପଛରେ ଧାଇଁ ଧାଇଁ। ତେଣୁ ତାଙ୍କୁ ଆମେ ଚେକ୍ ଦେବା ପାଇଁ, ଏକ ସଚେତନତା ସୃଷ୍ଟି କରିବା ପାଇଁ ଆମେ ବର୍ତ୍ତମାନ ଯାତ୍ରା ପାର୍ଟିକୁ ବାରଣ କରିବୁ, ତୁମେ ଅଶ୍ଳୀଳତାକୁ ଯାଇପାରିବ ନାହିଁ। ତେଣୁ ଯୁବ ସମାଜ ଆଜି ଯାତ୍ରା ଦେଖିବେ, ସେତେବେଳେ ତ ଅଶ୍ଳୀଳତା ନଥିବ ଷ୍ଟେଜ୍ରେ, ଅସୁବିଧା କ'ଣ ଅଛି ସେଥିରେ?